ସକାଳ ପିଲାମାନେ, ଭର୍ଚୁଆଲ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯାହା ଗୋଟେ ଯୁଦ୍ଧ ବିଷୟରେ। କିନ୍ତୁ ଏମିତି ଗୋଟେ ଯୁଦ୍ଧ, ଯୋଉ ଯୁଦ୍ଧରେ କ'ଣ ଆମେ ଜାଣିଛେ, ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ବ୍ୟବହାର ହୁଏ, ଯୋଉମାନେ ଲଢ଼ିଥାନ୍ତି ସାମ୍ନାସାମ୍ନି ଲଢ଼ିଥାନ୍ତି। କିନ୍ତୁ ଏଇଟା ଗୋଟେ ଏମିତି ଯୁଦ୍ଧ, ଏଠି ସେମାନେ ସାମ୍ନାସାମ୍ନି ଲଢ଼ି ନାହାନ୍ତି କି କୌଣସି ଅସ୍ତ୍ରର ବ୍ୟବହାର କରିନାହାନ୍ତି। ତ ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆମେ ଜାଣିଲେ ଆଜି ଆମର ଆଲୋଚନାର ବିଷୟ କ'ଣ ନା ଗୋଟେ ଯୁଦ୍ଧ, ଯାହାକୁ କୁହାଯାଉଛି କ'ଣ? ଶୀତଳ ଯୁଦ୍ଧ। ତ ଏଇ ଶୀତଳ ଯୁଦ୍ଧ କ'ଣ, ଏହାର କାରଣ କ'ଣ, ଆଉ ଏଇ ଯୁଦ୍ଧ ଫଳରେ କ'ଣ ଫଳାଫଳ ମିଳିଲା, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଶୀତଳ ଯୁଦ୍ଧ କ'ଣ। ମୁଁ ତ କହିଲି, ଏଇଟା ଗୋଟେ ଏମିତି ଯୁଦ୍ଧ ଯୋଉ ଯୁଦ୍ଧରେ କ'ଣ ହେଇଛି ନା କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇନି, କିନ୍ତୁ ଯୁଦ୍ଧ ହେଇଛି। ତାହେଲେ ଏହା କି ପ୍ରକାରର ଯୁଦ୍ଧ ନା ଏହା ଗୋଟେ ଯୁଦ୍ଧ ଆମର କ'ଣ ନା ଆଦର୍ଶଗତ ପାର୍ଥକ୍ୟ ବା ବିଭେଦ। ଆମର ଲେଖା ଅଛି ବିଭେଦ ବା ପାର୍ଥକ୍ୟ। ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ ଏହି ଏତେ ବଡ଼ ଗୋଟେ ଯୁଦ୍ଧ ସଂଗଠିତ ହେଲା, ଏତେ ବଡ଼ ଗୋଟେ ଯୁଦ୍ଧ ହେଲା ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ। ତାପରେ କ'ଣ ହେଇଛି? ଯୋଉଠି ଆଦର୍ଶ ସମାନ ହବନି, ଯୋଉଠି ଆଦର୍ଶ ସମାନ ହବ ସେଠି ଭଲ ସମ୍ପର୍କ ତିଆରି ହବ। ଆଦର୍ଶ ଯଦି ସମାନ ହବ ନାହିଁ, ତାହେଲେ ଜଣେ ଜଣଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଆରମ୍ଭ କରିଦେବେ, ଖରାପ ପ୍ରଚାର କରିବା ଆରମ୍ଭ କରିଦେବେ। ତାହା ହିଁ ହେଇଛି, ଅପପ୍ରଚାର କରାଯାଇଛି। ଯୋଉମାନେ ଏଇ ଯୁଦ୍ଧରେ ସମ୍ପୃକ୍ତ, ସେମାନେ ପରସ୍ପର ବିରୁଦ୍ଧରେ ଅପପ୍ରଚାର କରିବା ଆରମ୍ଭ କରିଛନ୍ତି ଆଉ କୂଟନୀତି ସ୍ତରରେ ମଧ୍ୟ ପ୍ରତିଯୋଗିତା ଦେଖା ଦେଇଛି। ଏଥିରେ ଏଇ ଯୋଉ ଶୀତଳ ଯୁଦ୍ଧ, ଏଥିରେ କ'ଣ ହୁଏ ନା ପ୍ରତ୍ୟକ୍ଷ, ମୁଁ କହିଛି ଆଗରୁ, ପ୍ରତ୍ୟକ୍ଷ ସଂଘର୍ଷ ଅର୍ଥାତ୍ ସାମ୍ନାସାମ୍ନି ଯୁଦ୍ଧ ହେଇ ନାହିଁ, ହୁଏ ନାହିଁ। ଏଇ ଶୀତଳ ଯୁଦ୍ଧରେ ସାମ୍ନାସାମ୍ନି ଯୁଦ୍ଧ ବା ପ୍ରତ୍ୟକ୍ଷ ସଂଘର୍ଷ ହୁଏ ନାହିଁ। ଆଉ ଗୋଟେ କଥା, ଏଇ ଯୁଦ୍ଧ ଆମର ଯୁଦ୍ଧ ହେଲେ କ'ଣ ହୁଏ ସାଧାରଣତଃ? ଶାନ୍ତି, କିଛି ଦିନ ପରେ ଶାନ୍ତି ସ୍ଥାପନ ହୁଏ, ଏ ଯୁଦ୍ଧ ସମାପ୍ତ ହେଇଯାଏ। କିନ୍ତୁ ଏଇ ଶୀତଳ ଯୁଦ୍ଧରେ ସ୍ଥାୟୀ ଶାନ୍ତି ନଥାଏ। ପିଲାମାନେ, ଟିକେ ବୁଝିବାକୁ ଚେଷ୍ଟା କର। ଏହା କୌଣସି ଶୀତଳ ଯୁଦ୍ଧ କ'ଣ ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନୁହେଁ, ଏହା ଆଦର୍ଶଗତ ବିଭେଦ ଅଟେ। ପରସ୍ପର ବିରୋଧରେ ଅପପ୍ରଚାର କରାଯାଏ ଏଥିରେ, ଆଉ କୂଟନୀତି ସ୍ତରରେ ପ୍ରତିଯୋଗିତା ଚାଲେ, ଆଉ ଏଥିରେ ସାମ୍ନାସାମ୍ନି ଯୁଦ୍ଧ ଲଢ଼ାଯାଏ ନାହିଁ, ଆଉ ଏଇ ଯୁଦ୍ଧରେ ସ୍ଥାୟୀ ଶାନ୍ତି ନଥାଏ। ଏହି ଯୁଦ୍ଧରେ ପ୍ରତ୍ୟେକ ପକ୍ଷ ନିଜର ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରିବା ସହିତ ଅନ୍ୟ ପକ୍ଷକୁ ଦୁର୍ବଳ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନେଇଥାନ୍ତି। ସେମାନେ କ'ଣ କରନ୍ତି ନା ନିଜକୁ ର ଶକ୍ତି କେମିତି ବଢିବ, କେମିତି ସେମାନେ ଶକ୍ତିଶାଳୀ ହେବେ, ଆଉ ତାଙ୍କର ଶକ୍ତିକୁ ବିଶ୍ୱ ଚିହ୍ନିବ, ସବୁଠି ନିଜର ଶକ୍ତିକୁ ପ୍ରଦର୍ଶନ କରିବେ, ସେ କେତେ ଶକ୍ତିଶାଳୀ ତାହା ଦେଖିବା ପାଇଁ ସେମାନେ ପ୍ରାଣପଣେ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ଆଉ ଯୋଉ ଅନ୍ୟ ପକ୍ଷରେ ଯୋଉ ଦେଶ ଥାଏ, ତାକୁ କିଭଳି ସେ ତାର ଶକ୍ତିହୀନ କରିବେ, କିଭଳି ତାକୁ ଦୁର୍ବଳ କରିବେ, ସେଥିପାଇଁ ଏହି ଯୁଦ୍ଧରେ ପଦକ୍ଷେପ ନିଆଯାଇଥାଏ। ଶୀତଳ ଯୁଦ୍ଧ, ଏଇ ଯୋଉ ଶୀତଳ, ଆମେ ତାହେଲେ ଏଇଠି ଜାଣିଲେ ଶୀତଳ ଯୁଦ୍ଧ କଣ। ପ୍ରଥମେ ଆମେ ଶୀତଳ ଯୁଦ୍ଧ କଣ ଅବଗତ ହେଲେ। ତାହେଲେ ଏଇ ଯୋଉ ଶୀତଳ ଯୁଦ୍ଧ ଶବ୍ଦ, ଏଇ ଯୋଉ ଶବ୍ଦଟି ଆଗରୁ ନଥିଲା। 1947 ମସିହା ପୂର୍ବରୁ ଏଇ ଶବ୍ଦର ବ୍ୟବହାର ହୋଇନାହିଁ। 1947 ମସିହା ଏପ୍ରିଲ 16 ତାରିଖ ଦିନ ଏଇ ଶବ୍ଦ ପ୍ରଥମ କରି ବ୍ୟବହାର ହେଲା। ଆଉ କିଏ ଏଇ ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ ନା ଯୁକ୍ତରାଷ୍ଟ୍ର ଆମେରିକାର ରାଜନୀତିଜ୍ଞ ବର୍ନାର୍ଡ ବାରୁକ। ନାଁଟା ମନେ ରଖ, ପ୍ରଶ୍ନ ଉତ୍ତର ଆଲୋଚନା କଲା ବେଳେ ଏଇ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତ ଏଇ ଯୋଉ ଶବ୍ଦ, କଣ ଶବ୍ଦ? ଶୀତଳ ଯୁଦ୍ଧ। ଏଇ ଶବ୍ଦଟିକୁ କିଏ ପ୍ରଥମେ ବ୍ୟବହାର କରିଥିଲେ ନା ଜଣେ ଆମେରିକୀୟ ରାଜନୀତିଜ୍ଞ, ତାଙ୍କର ନାମ କଣ? ବର୍ନାର୍ଡ ବାରୁକ।
ନା କଣ ହେଲା? ବର୍ନାର୍ଡ ବାରୁକ। ସେ ଏ ଶବ୍ଦକୁ ପ୍ରଥମ କରି ବ୍ୟବହାର କରିଥିଲେ। ମାତ୍ର ଏଇ ଶବ୍ଦକୁ ବେଶୀ ପରିଚିତ ବା ବେଶୀ ଲୋକାଭିମୁଖୀ, ମାନେ ବେଶୀ ସମସ୍ତଙ୍କ ସହିତ ପରିଚିତ କିଏ କରାଇଥିଲେ ନା ଆମେରିକାର ଆଉ ଜଣେ ବ୍ୟକ୍ତି। ସେ ହଉଛନ୍ତି ଜଣେ ପେଶାରେ ବୁଦ୍ଧିଜୀବୀ ଏବଂ ଗୋଟିଏ ସମ୍ବାଦ ପତ୍ରର ସମ୍ପାଦକ। ତ ତାଙ୍କ ନାଁ କଣ? ୱାଲ୍ଟର ଲିପମାନ। ୱାଲ୍ଟର ଲିବମାନ ସେ କଣ କରିଥିଲେ ନା ଏଇ ଶବ୍ଦକୁ ସେ ଗୋଟେ ବହି ଲେଖିଥିଲେ। ସେ ବହିରେ ଏ ଶବ୍ଦକୁ ବାରମ୍ବାର ବ୍ୟବହାର କରିଛନ୍ତି ସେ। ତ ଏଇ ବ୍ୟକ୍ତି ଜଣକ ୱାଲ୍ଟର ଲିବମାନ, ସେ ଏଇ ଯୋଉ ଶବ୍ଦ ଶୀତଳ ଯୁଦ୍ଧ ତାକୁ ତାଙ୍କ ପୁସ୍ତକରେ ବାରମ୍ବାର ବ୍ୟବହାର କରିଛନ୍ତି, ଯାହା ଫଳରେ ଏହା ବେଶୀ ଲୋକମାନେ ଏଇ ଶବ୍ଦ ସହିତ ପରିଚିତ ହେଇପାରିଲେ। ତାହେଲେ ପ୍ରଥମେ ଶୀତଳ ଯୁଦ୍ଧ ଶବ୍ଦଟିକୁ କିଏ ବ୍ୟବହାର କରିଥିଲେ ନା ବର୍ନାର୍ଡ ବାରୁକ। ଏବଂ ଏଇ ଶବ୍ଦକୁ ପୁସ୍ତକରେ କିଏ ବ୍ୟବହାର କରିଥିଲେ? ୱାଲ୍ଟର ଲିବମ୍ୟାନ। ତ ଏଇ ଯୋଉ ଶବ୍ଦ ଶୀତଳ ଯୁଦ୍ଧ, ଏହାକୁ ସେ ତାଙ୍କର ପୁସ୍ତକରେ ବ୍ୟବହାର କରିଥିଲେ ୱାଲ୍ଟର ଲିବମ୍ୟାନ। ତ ଏଠି ଆମେ ଆଲୋଚନା କରୁଛେ ଯେ ଶୀତଳ ଯୁଦ୍ଧ ସଂଗଠିତ ହେଲା, ତାହେଲେ କାହା ଭିତରେ ଏଇ ଶୀତଳ ଯୁଦ୍ଧ ସଂଗଠିତ ହେଇଛି? ସୋଭିଏତ ରୁଷ ଆଉ ଆମର ଯୁକ୍ତରାଷ୍ଟ୍ର ଆମେରିକା, ଦୁଇଟି ମହାନ ଶକ୍ତିଶାଳୀ ଦେଶ, ସାମରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ପୃଥିବୀର ଶକ୍ତିଶାଳୀ ଦେଶ ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ଏହା ସଂଗଠିତ ହୋଇଛି ସତ, କିନ୍ତୁ ଏହାର ପରିଣାମ ଆଙ୍କର ପଡ଼ୋଶୀ ଦେଶ ବା ବିଭିନ୍ନ ଦେଶ, ପୃଥିବୀର ବିଭିନ୍ନ ଦେଶ ଏହାର ପରିଣାମ ଭୋଗିଛନ୍ତି ଶୀତଳ ଯୁଦ୍ଧର। କିନ୍ତୁ ଏ ଯୁଦ୍ଧର ମୁଖ୍ୟ ଦୁଇଟି ଦେଶ ହଉଛନ୍ତି ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ତ ଏମାନଙ୍କ ଭିତରେ ଯୋଉ ସମ୍ପର୍କ, କୋଉ ପ୍ରକାର ସମ୍ପର୍କ ଏମାନଙ୍କ ଭିତରେ? ଯେହେତୁ ଶୀତଳ ଯୁଦ୍ଧ ଯୋଉ ସଂଗଠିତ ହେଉଛି, ତାହେଲେ ଆଙ୍କ ଭିତରେ କୋଉ ଭଳିଆ ସମ୍ପର୍କ ଥିବ? ଉତ୍ତେଜନାମୂଳକ ଯୋଉ ସମ୍ପର୍କ। ଆଉ ଏମାନଙ୍କ ଯୋଗୁ ଏମାନଙ୍କ ଭିତରେ ଯୋଉ ଭଳିଆ ସମ୍ପର୍କ ଆଉ ଏମାନଙ୍କ ଯୋଗୁ ପୃଥିବୀରେ ଯୋଉ ପ୍ରକାର ଉତ୍ତେଜନା ଦେଖାଗଲା, ଆଉ ଆନ୍ତର୍ଜାତିକ ରାଜନୀତିରେ ଯେହେତୁ ଏମାନେ ଦୁଇଟି ଶକ୍ତିଶାଳୀ ଦେଶ ଉଭୟ ଆର୍ଥିକ ଏବଂ ରାଜନୀତିକ କ୍ଷେତ୍ରରେ, ତେଣୁ ଏମାନଙ୍କର ଭିତରେ କିଛି ବି ସମସ୍ୟା ହେଲେ ଏହାର ପ୍ରଭାବ ନିହାତି ଭାବରେ ଆନ୍ତର୍ଜାତିକ କ୍ଷେତ୍ରରେ ଅନୁଭୂତ ହେଇଥାଏ। ତ ସେଇ ଯୋଉ ପ୍ରଭାବ, ଆନ୍ତର୍ଜାତିକ କ୍ଷେତ୍ରରେ ଯୋଉ ପ୍ରଭାବ ରହିଲା, ରାଜନୈତିକ ପରିବେଶକୁ ମଧ୍ୟ ଏହା ପ୍ରଭାବିତ କରିଥିଲା। ତ ସେଇ ପ୍ରଭାବକୁ ଯୋଉ ୱାଲ୍ଟର ଲିପମ୍ୟାନ ତାଙ୍କ ପୁସ୍ତକରେ ଆଲୋଚନା କରିଛନ୍ତି। ତ ସେଇ ସମୟରେ ଏଇ ଶବ୍ଦକୁ ସେ ବାରମ୍ବାର ବ୍ୟବହାର କରିଛନ୍ତି, ଶୀତଳ ଯୁଦ୍ଧ ଶବ୍ଦକୁ ବ୍ୟବହାର କରିଛନ୍ତି। ଆଚ୍ଛା, ଆମେ ଦେଖିଲେ, ପ୍ରଥମେ ଆମେ ଆଲୋଚନା କଲେ ଶୀତଳ ଯୁଦ୍ଧ କଣ ଆଉ ଏ ଶବ୍ଦ କିପରି କେଉଁଠୁ ଆସିଲା। ତ ଏବେ ଆମେ ଦେଖିବା ଯେ ଶୀତଳ ଯୁଦ୍ଧ ଯୋଉ ଆରମ୍ଭ ହେଲା, ଏହା ଆରମ୍ଭକୁ ନେଇକି କଣ ସବୁ ଆମର ଐତିହାସିକ ମାନେ ମତ ଦିଅନ୍ତି। ତ କିଛି ଐତିହାସିକ ମାନେ କହନ୍ତି ଯେ ଏଇ ଶୀତଳ ଯୁଦ୍ଧ 1917 ମସିହାରୁ ଆରମ୍ଭ ହୋଇଛି ବୋଲି। 1917 ମସିହାରେ କଣ ହେଇଥିଲା? ସୋଭିଏତ ରୁଷରେ ଗୋଟିଏ ତାଙ୍କର ଗୃହଯୁଦ୍ଧ ସଂଗଠିତ ହୋଇଥିଲା। କଣ ହେଇଥିଲା ସେଠି ନା ସୋଭିଏତ ରୁଷରେ ରାଜାଙ୍କୁ କଣ କୁହାଯାଏ? ଜାର କୁହାଯାଏ। ତ ସେଠି ଜାର ଶାସନ କରୁଥିଲେ 1917 ମସିହା ପୂର୍ବରୁ। ତ ସେଇ ଜାରଙ୍କର ଯୋଉ ଶାସନ, ନିଷ୍ଠୁର କଠୋର ଶାସନ, ଯୋଉଥିରେ କି ଗରିବ ମାନଙ୍କର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କର କେମିତି ଉନ୍ନତି ହବ ସେଥିପାଇଁ ଗୁରୁତ୍ୱ ଦିଆଯାଉନଥିଲା। ତ ସେ ସମୟରେ ଏଇ ସବୁ ବିଭିନ୍ନ ପ୍ରକାର ଏଇ ପ୍ରକାର ଘଟଣାକୁ ନେଇକି, ବିଷୟକୁ ନେଇକି ସେଠି ଗୃହ ଯୁଦ୍ଧ ସଂଗଠିତ ହୋଇଥିଲା। ତ ସେଠି ସେ ଯୋଉ ଗୃହଯୁଦ୍ଧ ସଂଗଠିତ ହୋଇଥିଲା, ତାହାକୁ କେତେକ ଐତିହାସିକ ମାନେ ଶୀତଳ ଯୁଦ୍ଧ ବୋଲି, ଶୀତଳ ଯୁଦ୍ଧ ନାମ ଦେଇଛନ୍ତି। ତ ସେଠି ସେ ଯୋଉ ସେଠି ଗୃହଯୁଦ୍ଧ ହେଇଥିଲା, ଯୋଉ ଆନ୍ଦୋଳନ ହେଇଥିଲା, ତ ସେଇ ଆନ୍ଦୋଳନ କେଉଁମାନେ କରିଥିଲେ? କୃଷକ ଆଉ ଶ୍ରମିକ ମାନେ କରିଥିଲେ। କାହା ବିରୁଦ୍ଧରେ କରିଥିଲେ? ରୁଷରେ ଶାସନ କରୁଥିବା ଜାରଙ୍କ ବିରୁଦ୍ଧରେ ଏହା ଥିଲା। ଏହି ଆନ୍ଦୋଳନ ଦ୍ଵାରା କଣ ହେଲା ନା ଯୋଉ ଜାର ଶାସନର ପତନ ଘଟିଲା। ଆଉ ସେଠି ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯୋଉ ସାମ୍ୟବାଦୀ ଶାସନ, ଏଇ ସାମ୍ୟବାଦୀ ଶାସନ କଣ, ଏଇଟା ମଧ୍ୟ ଆମେ ଆଲୋଚନା କରିବା ସମ୍ୟକରେ କିଛି। ଏହା ଗୋଟିଏ ବଡ ବିଷୟ ଅଟେ, କିନ୍ତୁ ଖାଲି ଆମର ବିଷୟକୁ ବୁଝିବା ପାଇଁ ଆମେ ସାମ୍ୟବାଦ କଣ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ତ ଏଇ ଯୋଉ ସାମ୍ୟବାଦୀ ଶାସନ, ଜାର ଶାସନର ପତନ ଘଟିଲା, ଅର୍ଥାତ୍ ଯୋଉ ରାଜା ଶାସନ ର ପତନ ଘଟିଲା, ଆଉ କୃଷକ ଶ୍ରମିକ ମାନଙ୍କ ଦ୍ଵାରା ଏକ ଶାସନ ବ୍ୟବସ୍ଥା, ନୂଆ ଶାସନ ବ୍ୟବସ୍ଥା ପ୍ରଚଳନ କରାଗଲା, ଯାହାକୁ କୁହାଗଲା କଣ? ସାମ୍ୟବାଦୀ ଶାସନ। ତ ଏଇ ଯୋଉ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହେଲା, ଏହାକୁ କେତେକ ଐତିହାସିକ ମାନେ କୁହନ୍ତି ଯେ ଏହା ଏକ ଶୀତଳ ଯୁଦ୍ଧ ଅଟେ। ଆଉ କେତେକ ଐତିହାସିକ ମାନଙ୍କର ମତ ଯେ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଇ ଶୀତଳ ଯୁଦ୍ଧ ସଂଗଠିତ ହୋଇଛି ବୋଲି। କିନ୍ତୁ ଅଧିକାଂଶ ଆମର ଐତିହାସିକ ମାନେ ମତ ଦିଅନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମର ଶୀତଳ ଯୁଦ୍ଧ ସଂଗଠିତ, ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଛି ବୋଲି। ଆଚ୍ଛା, ଏଇଠି ଗୋଟେ ଆମେ ମାନଚିତ୍ର ଦେଖୁଛେ, ଏହା ଆମର ପୃଥିବୀର ମାନଚିତ୍ର ଅଟେ। ଏବେ ସୁଦ୍ଧା ଆମେ ସମସ୍ତେ ନିହାତି ମନେ ରଖିଦବା କଥା ଯେ ଶୀତଳ ଯୁଦ୍ଧ କେଉଁ ଦୁଇଟି ଦେଶ ଭିତରେ ହେଇଥିଲା, ତାହା ହେଉଛି ମ୍ୟାପରେ ଆମେ ଦେଖୁଛେ। ଏଠି ଅଛି ଆମର ରୁଷିଆ, ଏବେ ତାର ନାଁ ରୁଷିଆ, କିନ୍ତୁ ଆଗରୁ ତାର ନାଁ କଣ ଥିଲା? ସୋଭିଏତ ରୁଷ। ଆଉ ସୋଭିଏତ ରୁଷ ଆଉ କାହା ଭିତରେ ହେଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକା। ଏଇ ଦୁଇ ଦେଶ ଭିତରେ ଆମର ଶୀତଳ ଯୁଦ୍ଧ ସଂଗଠିତ ହୋଇଥିଲା। ତ ଏଇ ଶୀତଳ ଯୁଦ୍ଧର କାରଣ ଆମେ ତ ଟିକେ ଜାଣିଲେ କଣ ନା, ପ୍ରଥମ ମନେ ରଖ ଯେ ଯୋଉ ଆଦର୍ଶଗତ ପାର୍ଥକ୍ୟ ଆମେ ଆଲୋଚନା କରି ପ୍ରଥମରୁ ଆଲୋଚନା କରିଛେ, ତ ସେ ବିଷୟରେ ଆଉ ଟିକେ ସମ୍ୟକ ଭାବେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ବିପରୀତ ଆଦର୍ଶ ଥିଲା କାହା ଭିତରେ? ଯୋଉ ଦୁଇ ଦେଶ ଭିତରେ ଶୀତଳ ଯୁଦ୍ଧ ହେଲା, କେଉଁ ସେ ଦୁଇଟା ଦେଶ କଣ, ସେ ଦୁଇଟା ଦେଶର ନାମ କଣ? ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ। ତ ତାଙ୍କ ଭିତରେ ଆଦର୍ଶ କଣ ଥିଲା? ଯୁକ୍ତରାଷ୍ଟ୍ର ଆମେରିକାର ଆଦର୍ଶ କଣ? ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦୀ ଆଦର୍ଶ, ଯୁକ୍ତରାଷ୍ଟ୍ର ଆମେରିକାର ପୁଞ୍ଜିବାଦୀ ଆଦର୍ଶ ଉପରେ ବିଶ୍ୱାସ କରୁଥିଲା ବେଳେ ଆମର ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ତାହା ପରିଚାଳିତ ହୁଏ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷର ସାମରିକ ଶକ୍ତି ବିପୁଳ ଭାବରେ ବୃଦ୍ଧିପ୍ରାପ୍ତ ହୋଇ ଯୁଦ୍ଧ ପରେ ଏଇ ଦୁଇଟି ରାଷ୍ଟ୍ର ଦୁଇ ମହାଶକ୍ତି ରୂପେ ପରିଚିତ ହେଲେ। କିନ୍ତୁ ସେମାନେ ଦୁଇ ଗୋଟି ବିପରୀତ ଆଦର୍ଶରେ ବିଶ୍ୱାସ କରୁଥିଲେ। ଆମର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେଇ ସମୟରେ କଣ ହେଇଥିଲା ନା ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ପକ୍ଷରେ ଥିଲେ। ସୋଭିଏତ ପ୍ରାଥମିକ ଅବସ୍ଥାରେ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧରେ ଯୋଗ ଦେଇ ନଥିଲା। ଯୁଦ୍ଧର କେତେ ବର୍ଷ ପରେ ଯେତେବେଳେ ଜାପାନ ଯୁକ୍ତରାଷ୍ଟ୍ର ଆମେରିକାର ଏକ ବନ୍ଦର ଉପରେ ଆକ୍ରମଣ କଲା, ତ କ୍ରୋଧାନ୍ୱିତ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ବିପକ୍ଷ ଦଳରେ ଯୁଦ୍ଧରେ ଯୋଗ ଦେଇଥିଲା, ଯାହାକି ସେ ଦଳରେ ସୋଭିଏତ ରୁଷ ମଧ୍ୟ ଥିଲା। ତ ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧରେ ଯୋଗ ଦେବା ଫଳରେ ଯୁଦ୍ଧର ମୋଡ ବଦଳିଗଲା। ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ପୂର୍ବରୁ ସୋଭିଏତ ରୁଷର ଦଳ ହାରୁଥିଲା, ଆଉ ଜାପାନ ଯୋଉ ଦଳରେ ଥିଲା ସେ ଦଳ ଜିତି ଚାଲୁଥିଲା, ଜିତୁଥିଲା ବିଭିନ୍ନ ଯୁଦ୍ଧରେ, ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ଯୋଗଦାନ ଫଳରେ ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଦଳରେ ଥିଲେ ସେ ଦଳ ଜିତିବାକୁ ଲାଗିଲା। ତ ଏଇଭଳି ଭାବରେ କିଛି ଯୁଦ୍ଧ ସଂଗଠିତ ହେଲା ପରେ ଦେଖାଗଲା ଯେ ଜାପାନ ଆତ୍ମସମର୍ପଣ କୌଣସି ପ୍ରକାରରେ ଆତ୍ମସମର୍ପଣ କଲା ନାହିଁ। ତ ଏମିତି କଣ ହେଇଛି ନା ଯୁକ୍ତରାଷ୍ଟ୍ର ଆମେରିକା ହଠାତ୍ ହିରୋସୀମା, ସରି, ଜାପାନର ଦୁଇଟି ସହର ହିରୋସୀମା, ନାଗାସାକି ଉପରେ ପରମାଣୁ ବୋମା ପ୍ରୟୋଗ କରିଥିଲା, ଯାହାକି ସୋଭିଏତ ରୁଷକୁ ମଧ୍ୟ ଅବଗତ ନଥିଲା। ଗୋଟିଏ ଦଳରେ ଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ, କିନ୍ତୁ ସୋଭିଏତ ରୁଷ ଅବଗତ ନଥିଲା ଯେ ଜାପାନ ଉପରେ ଏଭଳି ପରମାଣୁ ବୋମା ଆକ୍ରମଣ କରାଯିବ ବୋଲି। ତ ହଠାତ୍ କଣ ହେଲା ନା ଯୁଦ୍ଧ ବନ୍ଦ ହେଇଗଲା, ଆଉ ପରମାଣୁ ବୋମାର ଏତେ ଭୟାବହ ବିଭୀଷିକା ଥିଲା ଯେ ସଙ୍ଗେ ସଙ୍ଗେ ଜାପାନ ଆତ୍ମସମର୍ପଣ କଲା ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘୋଷଣା କରାଗଲା। ତ ତାପରେ କଣ ହେଇଥିବ ପିଲାମାନେ? ଯେତେବେଳେ ଗୋଟେ ଏତେ ବଡ ଯୁଦ୍ଧ ଚାଲିଥିଲା ଆଉ ଜଣେ କେବେ ବି ଆତ୍ମସମର୍ପଣ କରିବାକୁ ପ୍ରସ୍ତୁତ ନଥିଲା, କୌଣସି ଯୁଦ୍ଧରେ ହାରୁନଥିଲା, ଆଉ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିଦିଆଗଲା, ତ ସେ ଆତ୍ମସମର୍ପଣ କଲା, ହଠାତ୍ ମୁଁ ପରାସ୍ତ ହେଲି ବୋଲି ଘୋଷଣା କଲା। ତ ସେତେବେଳେ ଯିଏ ତାକୁ ପରାସ୍ତ କରିଛି ତାର ଶକ୍ତି, ସିଏ ଜଣେ ଶକ୍ତିମାନ, ଶକ୍ତିଶାଳୀ ବୋଲି ସେ ପରିଚିତ ହବ କି ନାହିଁ? ତ ସେଇ ଜିନିଷ ହେଲା, ଯେତେବେଳେ ଯୁଦ୍ଧ ଆମର ସୋଭିଏତ ରୁଷ ଯୁଦ୍ଧ ଲଢି ଆସୁଛି ପ୍ରଥମରୁ, ତାର ବହୁତ ସୈନ୍ୟଙ୍କର ମୃତ୍ୟୁ ଘଟିଛି ଆଉ ସେ ବିଭିନ୍ନ ଯୁଦ୍ଧ ସାମଗ୍ରୀ ଯୋଗଉଛି ଯୁଦ୍ଧରେ ଆଉ ନିଜ ଶକ୍ତି ପ୍ରଦର୍ଶନ କରିବା ଲାଗିଛି। ସେଠି ହଠାତ୍ କଣ ହେଇଛି ନା ଯୁକ୍ତରାଷ୍ଟ୍ର ଆମେରିକା ନିଜର ଶକ୍ତି ଦେଖେଇଛି ୟାକୁ ଆମର ଜାପାନକୁ ପରାସ୍ତ କରିକି। ତାହେଲେ ଏଠି ଦୁଇଟା ମହାଶକ୍ତି ଆସିଗଲେ। ଯେମିତି ଆମର ସୋଭିଏତ ରୁଷକୁ ଗୋଟେ ଶକ୍ତିଶାଳୀ ଦେଶ ବୋଲି ବିବେଚନା କରାଯାଉଥିଲା, ଏଇ ଜାପାନକୁ ପରାସ୍ତ କରିବା ପରେ ଆମର ଯୁକ୍ତରାଷ୍ଟ୍ର ଆମେରିକାକୁ ମଧ୍ୟ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବିବେଚନା କରାଗଲା। ତ ହଠାତ୍ ଯୁକ୍ତରାଷ୍ଟ୍ର ଆମେରିକାର ଆବିର୍ଭାବକୁ ସୋଭିଏତ ରୁଷ ସହ୍ୟ କରିପାରିନାହିଁ। ତ ସେ ଯାହା ବି ହଉ, ତ ଆମେ ସାମ୍ୟବାଦ ଦେଖୁଥିଲେ, ସାମ୍ୟବାଦ ବିଷୟରେ ଆଲୋଚନା କରୁଥିଲେ। ଏହା ଏକ ଆର୍ଥିକ ଏବଂ ରାଜନୈତିକ ଅବସ୍ଥା ଅଟେ। ତ ଏଥିରେ କଣ ଏଇ ଆର୍ଥିକ ଅବସ୍ଥାରେ, ଏଇ ଆର୍ଥିକ ବ୍ୟବସ୍ଥାରେ କଣ ବ୍ୟବସ୍ଥା ରହିଛି ନା ଏଠି ଦେଶରେ ସବୁ ନାଗରିକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଏ। ଏଥିରେ କଣ ହୁଏ ନା ଏଇ ଯୋଉ ବ୍ୟବସ୍ଥା, ଏଇ ସାମ୍ୟବାଦ ଯୋଉ ଆଦର୍ଶ, ଏଥିରେ କୌଣସି ଲୋକ ଧନୀ କିମ୍ବା ଗରିବ ବୋଲି ବିବେଚନା କରାଯାଏ ନାହିଁ। ଆଉ ଦେଶର ଯାହା ସମ୍ପତ୍ତି ତାହା କୌଣସି ତା ଦେହରେ ବ୍ୟକ୍ତିଗତ ସମ୍ପତ୍ତିର ସ୍ଥାନ ନାହିଁ। ଦେଶରେ ଯାହା ସମ୍ପତ୍ତି ଅଛି, ଯାହା ଶିଳ୍ପ ଅଛି, ଯାହା ଆର୍ଥିକ କାରବାର, ସେ ସବୁ ସରକାରଙ୍କର ଅଟେ। ଏଠି ସମସ୍ତେ ଶ୍ରମଦାନ କରିବେ। ତ ଏଇଭଳି ଯୋଉ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ଏହା ପ୍ରଚଳିତ ଥିଲା ଆମର ସୋଭିଏତ ରୁଷରେ। ମାତ୍ର ଏହାର ବିପରୀତ ବ୍ୟବସ୍ଥା ପ୍ରଚଳିତ ଥିଲା ଯୁକ୍ତରାଷ୍ଟ୍ର ଆମେରିକାରେ। ଏହାର ବିପରୀତ ବ୍ୟବସ୍ଥା କଣ ନା ପୁଞ୍ଜିବାଦୀ ବ୍ୟବସ୍ଥା। ଏହା ମଧ୍ୟ ଏକ ଆର୍ଥିକ ବ୍ୟବସ୍ଥା ଅଟେ। ଏଥିରେ କଣ ହେଇଛି ନା ଏଥିରେ ପୁଞ୍ଜିପତି ଏବଂ ବ୍ୟବସାୟୀ ମାନଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆଉ ସରକାର ଏମିତି ପଦକ୍ଷେପ ସବୁ ନେଇଥାନ୍ତି ଯାହା ଫଳରେ ପୁଞ୍ଜିପତି ମାନଙ୍କର ଅଧିକ ଲାଭ ହବ, ସେମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଏ। ଆଉ ତ ସେଥିପାଇଁ କଣ ପଦକ୍ଷେପ ସବୁ ନଉଥିବେ ସରକାର? ଯୋଉ ଟିକସ ଏମାନେ ଦିଅନ୍ତି, ଏମାନଙ୍କ ଉପରେ ଟିକେ ଟିକସ କୋହଳ କରିଦିଆଯାଏ, କୋଉ କୋଉ କ୍ଷେତ୍ରରେ ଟିକସ ଛାଡ କରିଦିଆଯାଏ। ତ ଏଇଭଳି ଭାବରେ କଣ ହୁଏ ନା ଏ ପୁଞ୍ଜିବାଦୀ ବ୍ୟବସ୍ଥାରେ କଣ ହୁଏ ନା ଧନୀ ଗରିବ ଭିତରେ ଟିକେ ଦୂରତାଟା ବଢେ, ଥିଲା ବାଲା ନଥିଲା ବାଲା ଗୋଷ୍ଠୀ ତିଆରି ହେବେ ନିଶ୍ଚିନ୍ତ ଭାବରେ। ତ ଏଇଭଳି ଦୁଇଟା ଭିନ୍ନ ଆଦର୍ଶ ଥିଲା ଆମର ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସମାପ୍ତ ହେଇଯାଇଛି, ଯୁଦ୍ଧ ପରେ ଦେଶମାନଙ୍କର ଅବସ୍ଥା କିପରି ଥିବ? ସେମାନେ ଆଉ ଶକ୍ତିଶାଳୀ ହେଇକି ଥିବେ? ଦେଶର ଅବସ୍ଥା ଭଲ ଥିବ କି? ଅବସ୍ଥା ଠିକ ନଥିଲା। ତ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ Germany, Italy, Japan, England, France ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଏମାନଙ୍କର ସାମରିକ ଶକ୍ତି ଧ୍ୱଂସପ୍ରାପ୍ତ ହୋଇଥିଲା। ଯୁଦ୍ଧଜନିତ କ୍ଷୟକ୍ଷତି ଓ ସାମ୍ରାଜ୍ୟ ଗୁଡ଼ିକର ବିଲୟ ଫଳରେ, ସେମାନଙ୍କ ସାମ୍ରାଜ୍ୟର ବିଲୟ ଫଳରେ ଇଂଲଣ୍ଡ, ଫ୍ରାନ୍ସ ପ୍ରଭୃତି ଦେଶ ଦୁର୍ବଳ ହୋଇଯାଇଥିଲେ। ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସାମରିକ ସାହାଯ୍ୟ ଆଶା କରୁଥିଲେ। ଏଇ ସୁଯୋଗ ଚାହୁଁଥିଲା ଯୁକ୍ତରାଷ୍ଟ୍ର ଆମେରିକା, ତାକୁ ସେଇ ସୁଯୋଗ ବି ମିଳିଲା। କଣ ନା ସାହାଯ୍ୟ। ସାହାଯ୍ୟ ଦେଇକି କିଭଳି ଲକ୍ଷ୍ୟ ହାସଲ କରାଯାଉଛି ଆମେ ତାର ସବୁ ଉଦାହରଣ ଦେଖିବା। ନିଜର ଆଦର୍ଶର କେମିତି ସେମାନେ ପ୍ରଚାର କରୁଛନ୍ତି ଆମେ ଦେଖିବା, ଆଲୋଚନା କରିବା। ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସାହାଯ୍ୟ କେଉଁ ଦେଶମାନେ ପାଇଲେ? Germany, Italy, Japan. ମନେ ରଖ ପିଲାମାନେ, Germany, Italy, Japan, England, France ଏମାନେ ସାହାଯ୍ୟ ପାଇଲେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ। ଯୁକ୍ତରାଷ୍ଟ୍ର ଆମେରିକା ବି ଯୁଦ୍ଧରେ ଯୋଗ ଦେଇଥିଲା, ହେଲେ ତାର ଅବସ୍ଥା ଭଲ ଥିଲା ଏମାନଙ୍କ ଠାରୁ। ଏମାନଙ୍କର ଅବସ୍ଥା ଖରାପ ହେଇଗଲା ଯୁଦ୍ଧ ପରେ। ତ ଏମାନଙ୍କୁ ସାହାଯ୍ୟ କିଏ ଯୋଗାଇଲା? ଯୁକ୍ତରାଷ୍ଟ୍ର ଆମେରିକା।
ତାପରେ ଆମେ ଦେଖିବା ସୋଭିଏତ ରୁଷର କଣ ପ୍ରଭାବ ରହିଲା। ଏଠି ପିଲାମାନେ ଗୋଟେ ମ୍ୟାପ୍ ଅଛି। ଏଇଟା ହଉଛି ଆମର ଇଷ୍ଟ ୟୁରୋପ, ୟୁରୋପର ପୂର୍ବ ଭାଗର ମ୍ୟାପ୍। ତ ଏଇଠି ଯୋଉ ପୋଲାଣ୍ଡ, ଏଇଠି ଆମର ପୋଲାଣ୍ଡ, ତାପରେ ହଙ୍ଗେରୀ, ତାପରେ ଚେକ୍ ରିପବ୍ଲିକ। ଚେକ୍ ରିପବ୍ଲିକ କୋଉ ଦେଶ ନା ଆମର ଚେକୋସ୍ଲୋଭାକିଆ, ତାର ନୂଆ ନାଁ ହଉଛି ଚେକ୍ ରିପବ୍ଲିକ। ତାପରେ ଯୁଗୋସ୍ଲୋଭିଆ, ତାର ନୂଆ ନାଁ ହେଲା ସର୍ବିଆ। ସର୍ବିଆ। ଏଇମାନେ ଏମାନଙ୍କର ଅବସ୍ଥା ବି ଖରାପ ହେଇଗଲା ଯୁଦ୍ଧ ପରେ। ତ ଏମାନଙ୍କୁ କିଏ ସାହାଯ୍ୟ ଯୋଗେଇଛି ନା ସୋଭିଏତ ରୁଷ। ସୋଭିଏତ ରୁଷ Poland, Hungary, Romania, Bulgaria, Albania, Yugoslavia, Czechoslovakia ଏଇମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ତା ସହିତ ସେମାନଙ୍କୁ ପ୍ରଭାବିତ କରି, ସେ ଦେଶର ସରକାରକୁ ପ୍ରଭାବିତ କରି ସେଠି କେଉଁ ସରକାର ପ୍ରତିଷ୍ଠା କଲା? ସାମ୍ୟବାଦୀ ସରକାର। ସାମ୍ୟବାଦୀ ସରକାର କଣ ଆମେ ଆଗରୁ ଆଲୋଚନା କରିଛେ। ତ ସେଇ ସାମ୍ୟବାଦୀ ସରକାର ପ୍ରତିଷ୍ଠା ହେଲା ଏଇ ସବୁ ଦେଶ ମାନଙ୍କରେ, ୟୁରୋପର ପୂର୍ବ ଭାଗରେ। ସେଗୁଡ଼ିକରେ ସୋଭିଏତ ରୁଷର ପ୍ରଭାବ ବହୁ ପରିମାଣରେ ବୃଦ୍ଧି ପାଇଲା। ସେମାନେ ସୋଭିଏତ ରୁଷର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କରୁଥିଲେ। 1949 ମସିହାରେ ରୁଷ ସହାୟତାରେ ଚୀନରେ ମଧ୍ୟ ଏହି ସାମ୍ୟବାଦୀ ସରକାର ପ୍ରତିଷ୍ଠା ହେଲା। କିପରି ଦେଖ ପିଲାମାନେ, ନା ଚୀନରେ ବିପ୍ଳବ କରାଗଲା। କିଏ ତାର ନେତୃତ୍ୱ ନେଲେ? ମାଓ ସେତୁଙ୍ଗ। ଚୀନରେ ଯୋଉ ଗୃହ ବିପ୍ଳବ ହେଲା, ଗୃହଯୁଦ୍ଧ ହେଲା, ତାର ନେତୃତ୍ୱ ନେଲେ କିଏ? ମାଓ ସେତୁଙ୍ଗ। ଆଉ ତା ପଛରେ କିଏ ଥିଲା? ଏଇ ଯୋଉ ବିପ୍ଳବର ପଛରେ ସୋଭିଏତ ରୁଷ। ତ ଏଇ ମାଓ ସେତୁଙ୍ଗଙ୍କ ନେତୃତ୍ୱରେ ଚୀନରେ ମଧ୍ୟ ସାମ୍ୟବାଦୀ ସରକାର ପ୍ରତିଷ୍ଠା ହେଲା। ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକା କେମିତି ନିଜ ଆର୍ଥିକ ସାହାଯ୍ୟ ଯୋଗେଇକି ନିଜର ଆଦର୍ଶର ପ୍ରଚାର କଲା ଇଂଲଣ୍ଡ ଆଉ ଫ୍ରାନ୍ସ, ଜର୍ମାନୀରେ। ତ ସେଭଳି ପୂର୍ବ ୟୁରୋପରେ ମଧ୍ୟ ସୋଭିଏତ ରୁଷ ନିଜ ଆଦର୍ଶର ପ୍ରଚାର କଲା। ଦେଖିଲେ ଆମେ ମାଓ ସେତୁଙ୍ଗ 1893 ମସିହା ଡିସେମ୍ବର 26 ତାରିଖ ଦିନ ଚୀନ ଦେଶରେ ହୁନାନ ପ୍ରଦେଶର ସାଓଣାକ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ। ସେ 8 ବର୍ଷ ବୟସରେ ତାଙ୍କ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପାଠପଢା ଆରମ୍ଭ କରିଥିଲେ। ଆଚ୍ଛା, ତାପରେ କୂଟନୈତିକ ଯୁଦ୍ଧ, ସେମାନଙ୍କ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହେଲା। ସେମାନଙ୍କ ମଧ୍ୟରେ କହିଲେ କାହା ମଧ୍ୟରେ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ ମଧ୍ୟରେ ସେମାନେ ପ୍ରତିଯୋଗିତା କରିବା ଆରମ୍ଭ କରିଦେଲେ। ନିଜ ଆଦର୍ଶରେ କେତେ ଦେଶକୁ ସେମାନେ ପ୍ରଭାବିତ କରିପାରିବେ। ସେମାନେ ନିଜର ଅନୁଗତ ରାଷ୍ଟ୍ରମାନଙ୍କୁ, ତ ତାଙ୍କର ମାଧ୍ୟମ କଣ ଥିଲା? ଆର୍ଥିକ ଆଉ ସାମରିକ ସାହାଯ୍ୟ। ତାଙ୍କର ଯୋଉମାନେ ତାଙ୍କର ଅନୁଗତ, ତାଙ୍କ ଆଦର୍ଶକୁ ମାନିଲେ, ସେମାନଙ୍କୁ କୋଉ ପ୍ରକାର ସାହାଯ୍ୟ ଦେଲେ? ଆର୍ଥିକ ଆଉ ସାମରିକ ସାହାଯ୍ୟ ଯୋଗେଇକି ନିଜର ଆଦର୍ଶର ପ୍ରଚାର କରିବାକୁ ଲାଗିଲେ ଏବଂ ପରସ୍ପର ବିରୁଦ୍ଧରେ କୁତ୍ସାରଟନା ଆଉ ବିରୋଧାତ୍ମକ ପ୍ରଚାର କରିବାକୁ ଲାଗିଲେ। ଦୁଇଟା ଦେଶ ପରସ୍ପର ବିରୁଦ୍ଧରେ କହିବାକୁ ଲାଗିଲେ। ତ ଏଇ ଶୀତଳ ଯୁଦ୍ଧର ପ୍ରସାର ଆଉ ଫଳାଫଳ କଣ ହେଲା? ଏହାର ଫଳାଫଳ କଣ ହେଲା? ଏମାନେ ତ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିଲେ, ତ ଏହାର ଫଳାଫଳ କଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପୀୟ ରାଷ୍ଟ୍ର ସମୂହ, ଆମେ ଆଲୋଚନା କଲେ ପୂର୍ବ ୟୁରୋପୀୟ ରାଷ୍ଟ୍ର ଗୁଡିକ କିଏ କିଏ, ଆଉ ସେଠି ସାମ୍ୟବାଦୀ ସରକାର ପ୍ରତିଷ୍ଠା ହେଲା। ଚୀନ ଦେଶରେ ସୋଭିଏତ ରୁଷର ପ୍ରଭାବ କ୍ରମଶଃ ବଢିଲା। ଜର୍ମାନୀ ବିଭାଜନ ପରେ ପୂର୍ବ ଜର୍ମାନୀ ବିଭାଜନ ହେଲା, ପୂର୍ବ ଜର୍ମାନୀରେ ସାମ୍ୟବାଦୀ ସରକାର ପ୍ରତିଷ୍ଠା ହେଲା। ପୂର୍ବ ୟୁରୋପକୁ ସାମ୍ୟବାଦର ଲୌହ ପରଦାରେ ଆଚ୍ଛାଦିତ କରିସାରିବା ପରେ ସୋଭିଏତ ରୁଷ ପଶ୍ଚିମ ୟୁରୋପ ଆଡକୁ ଦୃଷ୍ଟି ନିକ୍ଷେପ କଲା। ପଶ୍ଚିମ ୟୁରୋପରେ ନିଜର ପ୍ରଭାବ ଦେଖାଇବା ପାଇଁ ଚେଷ୍ଟା କଲା। ତ ସୋଭିଏତ ରୁଷର ଏ ପ୍ରକାର ପ୍ରଭାବ ବିସ୍ତାରରେ ଯୁକ୍ତରାଷ୍ଟ୍ର ଆମେରିକା ଓ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କରିଥିଲେ। ଏହାର ପ୍ରସାରକୁ ପ୍ରତିହତ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ବିଭିନ୍ନ ପଦକ୍ଷେପ ନେଲା। କଣ ପଦକ୍ଷେପ ସବୁ ନେଲା?
ସୋଭିଏତ ରୁଷ କଣ କଲା ନା ଗ୍ରୀସ ଆଉ ତୁର୍କୀ ଏଇ ଦୁଇଟା ଦେଶ ଉପରେ ଲକ୍ଷ୍ୟ ରଖିଲା। ତ ଏଇ ଦୁଇଟା ଦେଶଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ହେଇଯାଇଥିଲା। ଏଇ ଦୁଇଟା ଦେଶ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। ତ ଏମାନଙ୍କର ଅବସ୍ଥା ଏତେ ଖରାପ ଥିଲା ଯେ ଗ୍ରୀକ ତାର ସ୍ୱାଧୀନତା ହରାଇବାକୁ ବସିଥିଲା। ଗ୍ରୀସର ଉତ୍ତରରେ ଥିବା ସାମ୍ୟବାଦୀ ପଡ଼ୋଶୀ ରାଷ୍ଟ୍ର ଯଥା ଯୁଗୋସ୍ଲୋଭିଆ, ବୁଲଗେରିଆ, ଆଲବାନିଆ ସାମ୍ୟବାଦକୁ ସମର୍ଥନ କରୁଥିବା 13,000 ଗ୍ରୀକ ଗରିଲାଙ୍କୁ। ଆଚ୍ଛା, ଏ ଆମେ ତ ଆଲୋଚନା କଲେ, ଏଇଠି ସାମ୍ୟବାଦ ସରକାର ପ୍ରତିଷ୍ଠା ହେଇଯାଇଛି। ତ ଗ୍ରୀକରେ ମଧ୍ୟ ସେମାନେ ଚାହୁଁଥିଲେ ସାମ୍ୟବାଦ ସରକାର ପ୍ରତିଷ୍ଠା ହଉ ବୋଲି, କିନ୍ତୁ ତ ସେଥିପାଇଁ କଣ କରିଥିଲେ ନା ଗ୍ରୀକରେ 13,000 ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର ଆଉ ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗେଇକି ସେଠି କଣ କଲେ, ଗୃହ ଯୁଦ୍ଧ ଆରମ୍ଭ କରିଦେଲେ। 1946 ମସିହା ଡିସେମ୍ବର ମାସରେ ଗ୍ରୀସ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ସଂଯୁକ୍ତ ରାଷ୍ଟ୍ରସଂଘ, ଏହା ଏକ ଆନ୍ତର୍ଜାତିକ ଅନୁଷ୍ଠାନ ଅଟେ ସଂଯୁକ୍ତ ରାଷ୍ଟ୍ରସଂଘ, ତ ତାର ଯୋଉ ନିରାପତ୍ତା ପରିଷଦ ଅଛି ସଂଯୁକ୍ତ ରାଷ୍ଟ୍ରସଂଘର, ସେଠାରେ ଅଭିଯୋଗ କଲା, ଗ୍ରୀକ ଅଭିଯୋଗ କଲା କାହା ବିରୁଦ୍ଧରେ? ତାର ଯୋଉ ପଡ଼ୋଶୀ ରାଷ୍ଟ୍ରମାନେ ଥିଲେ। ନିରାପତ୍ତା ପରିଷଦ ଏ ସମ୍ପର୍କରେ ଅନୁସନ୍ଧାନ କରିବାକୁ ଏକ ଅନୁସନ୍ଧାନକାରୀ ଦଳ ଗ୍ରୀସକୁ ପଠାଇଲା। 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳ ଗ୍ରୀସକୁ ପଠାଇଲା। ତୁର୍କୀର ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ ଥିଲା। 1945 ମସିହାରେ ସୋଭିଏତ ରୁଷ ତୁର୍କୀ ସହିତ ତାର ପୁରାତନ ବନ୍ଧୁତ୍ୱ ଚୁକ୍ତିକୁ ନବୀକରଣ ନିମନ୍ତେ ମନା କରିଦେଲା। ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କଲା। ତୁର୍କୀ ସରକାରଙ୍କୁ ଫାସିବାଦୀ ଏବଂ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷ ତରଫରୁ ଦୋଷାରୋପ କରି ପ୍ରଚାର କରାଗଲା। ତୁର୍କୀର ସାଧାରଣ ଜନତାଙ୍କୁ ସରକାରଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଉତ୍ସାହିତ କରାଗଲା। ଏହି ପରିସ୍ଥିତିରେ ତୁର୍କୀ ସରକାର ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ଲୋଡ଼ିଲେ। 1947 ମସିହା ମାର୍ଚ୍ଚ 12 ତାରିଖ ଦିନ, 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ସେତେବେଳେ କିଏ ଥିଲେ? ଟ୍ରୁମାନ। ସିଏ ସେ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ। ତ ସିଏ ତାଙ୍କର ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନରେ ଏକ ଅଭିଭାଷଣ ଉପସ୍ଥାପନ କରିଥିଲେ, ଯାହା ପରବର୍ତ୍ତୀ କାଳରେ ଟ୍ରୁମାନ ନୀତି ଭାବରେ ପରିଚିତ ହେଲା। ତ ଏଇ ନୀତିରେ କଣ ଥିଲା ନା ଏଇ ନୀତିରେ ସେ ଘୋଷଣା କରିଥିଲେ ଯେ ଗ୍ରୀସ ଆଉ ତୁର୍କୀକୁ ଆର୍ଥିକ ସାମରିକ ସାହାଯ୍ୟ ଯୋଗାଇ ଦିଆଯିବ, ଯାହାକି ଯୋଉଥିପାଇଁ କେତେ ଡଲାର ମଞ୍ଜୁର କରାଗଲା? 400 ନିୟୁତ ଡଲାର ହେଲା, 400 ନିୟୁତ ଡଲାର। ତ ଏଇ 400 ନିୟୁତ ଡଲାର ତୁର୍କୀ ଆଉ ଗ୍ରୀସକୁ ଦିଆଗଲା। ତ ଏହା ଫଳରେ କଣ ହେଲା? ସେମାନେ ସାହାଯ୍ୟ ପାଇଲେ, ଆର୍ଥିକ ସାହାଯ୍ୟ ପାଇଲେ। ଫଳରେ 1950 ମସିହା ସୁଦ୍ଧା ମାତ୍ର 2 ବର୍ଷରେ ଗ୍ରୀସ ଆଉ ତୁର୍କୀର ଅବସ୍ଥା ବଦଳିଗଲା। ଗ୍ରୀସର ଗରିଲାମାନେ ପ୍ରତିହତ ହେଲେ। ଗ୍ରୀସର ଯୋଉ 13,000 ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇକି ଗୃହଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖାଯାଇଥିଲା, ସେମାନଙ୍କୁ ପ୍ରତିହତ କରାଗଲା, ସେମାନଙ୍କୁ ନିପାତ କରାଗଲା। ଦେଶରେ ଶାନ୍ତି ପ୍ରତିଷ୍ଠିତ ହୋଇ ସ୍ୱାଭାବିକ ଅବସ୍ଥା ଫେରିଆସିଲା। ତୁର୍କୀରେ ମଧ୍ୟ ଅନୁରୂପ ଉନ୍ନତି ଘଟିଲା। ଶାନ୍ତି ପ୍ରତିଷ୍ଠା ପରେ ସେଠାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ 27 ବର୍ଷ ଧରି ଶାସନ କରୁଥିବା ଏକମାତ୍ର ଦଳ କ୍ଷମତାଚ୍ୟୁତ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କର ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତିରେ ଉନ୍ନତି ଆଣିବା ଏବଂ ସେହି ଦେଶଗୁଡ଼ିକରେ ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା ଜୁନ 5 ତାରିଖରେ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲା। 1947 ମସିହା ଜୁନ 5 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା, ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ, ଏକ ଯୋଜନା ତିଆରି କଲା। ସେ ଯୋଜନାର ନାଁ କଣ? ମାର୍ଶାଲ ଯୋଜନା।
ସେ ଯୋଜନାର ଉଦ୍ଦେଶ୍ୟ କଣ ନା ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ଦେଶମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ, ତ ସେମାନଙ୍କର ଅବସ୍ଥା କେମିତି ଥିବ? ବହୁତ ଖରାପ। ଯୁଦ୍ଧ ପରେ ସାମାଜିକ ଆଉ ଅର୍ଥନୈତିକ ଅବସ୍ଥା ଯୋଉ ଖରାପ ଥିଲା, ସେମାନଙ୍କ ସ୍ଥିତିରେ ଉନ୍ନତି ଆଣିବେ। ଆଉ କଣ ଗୋଟେ ଉଦ୍ଦେଶ୍ୟ ଥିଲା ସେଥିରେ ନା ଯୋଉ ସୋଭିଏତ ରୁଷ ତାର ଯୋଉ ସାମ୍ୟବାଦ ଆଦର୍ଶକୁ ପ୍ରସାର କରୁଛି, ତାକୁ ଆମେ କେମିତି ରୋକିବା, ଏହା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଯୋଉ ଆମର ହାତୀର ଦେଖେଇବା ଦାନ୍ତ ଗୋଟେ ଯୋଉ ଥାଏ ନା, ସେଇ ପ୍ରକାରର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ ଯେ ସୋଭିଏତ ରୁଷର ଆଦର୍ଶର ଯୋଉ ପ୍ରସାର ହଉଛି ତାକୁ ରୋକିବା। କିନ୍ତୁ କୁହାଗଲା କଣ ନା ସାମାଜିକ ଆଉ ଆର୍ଥିକ ଉନ୍ନତି କରିବା, ଯୋଉ ଦେଶମାନଙ୍କର ଅବସ୍ଥା ଖରାପ ହେଇଯାଇଛି ସେମାନଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟ ଯୋଗେଇକି ତାଙ୍କର ଅବସ୍ଥା ରେ ସୁଧାର ଆଣିବ। ତ ଏହି ମାର୍ଶାଲ ଯୋଜନା ବହୁତ ଫଳପ୍ରଦ ହେଲା। ଆଉ ଏଇ ମାର୍ଶାଲ ଯୋଜନା ମାଧ୍ୟମରେ ସେମାନେ ସବୁ ବିଭିନ୍ନ ଆର୍ଥିକ ସାହାଯ୍ୟ ଯୋଗାଇଲେ। ଏହା ଟ୍ରୁମାନ ନୀତିର ଏକ ସମ୍ପ୍ରସାରଣ ଥିଲା। ଟ୍ରୁମାନ ମଧ୍ୟ ପ୍ରଥମେ ଏଇ କଥା କହିଥିଲେ, ପରବର୍ତ୍ତୀ ସମୟରେ ମାର୍ଶାଲ ଯୋଜନାରେ ମଧ୍ୟ ତାହା ପ୍ରତିଫଳିତ ହେଲା। ଲକ୍ଷ୍ୟ ହାସଲ ଦିଗରେ ମାର୍ଶାଲ ଯୋଜନା ବିପୁଳ ସଫଳତା ହାସଲ କରିଥିଲା। ଯାହାର ଅବସ୍ଥା ଖରାପ ତାକୁ ଯଦି ଆମେ ସାହାଯ୍ୟ କରିବା, ସେ ଆମର ଅନୁଗତ ହବ କି ନାହିଁ? ତ ସେଇଭଳି ପନ୍ଥା ଆପଣେଇଲା ଯୁକ୍ତରାଷ୍ଟ୍ର ଆମେରିକା। ଏହି ମାଧ୍ୟମରେ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପୀୟ ଦେଶଗୁଡ଼ିକୁ ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କରି ସେଗୁଡ଼ିକୁ ଅର୍ଥନୈତିକ ବିପର୍ଯ୍ୟୟ ତଥା ସାମ୍ୟବାଦ ପ୍ରଭାବରୁ ରକ୍ଷା କରିଥିଲା। ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାରରେ ଯୁକ୍ତରାଷ୍ଟ୍ର ଆମେରିକାର ହସ୍ତକ୍ଷେପ ବୋଲି ଅଭିହିତ କରି ସୋଭିଏତ ରୁଷ ତାହାର ତୀବ୍ର ନିନ୍ଦା କରିଥିଲା। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା କହୁଥିଲା ମୁଁ ମାର୍ଶାଲ ଯୋଜନା ମାଧ୍ୟମରେ ବିଭିନ୍ନ ଯୁଦ୍ଧ କ୍ଷତିଗ୍ରସ୍ତ ଦେଶଗୁଡ଼ିକର ଆର୍ଥିକ ଉନ୍ନତି କରୁଛି, ତାହାକୁ ପ୍ରତିବାଦ କରୁଥିଲା ସୋଭିଏତ ରୁଷ। କଣ କହୁଥିଲା ସୋଭିଏତ ରୁଷ? ଯେ ଏହା ବିଭିନ୍ନ ଅନ୍ୟ ଦେଶଗୁଡ଼ିକର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ଅଟେ। ଏଥିରେ ଗୋଟେ ଦେଶର ଆଉ ଗୋଟେ ଦେଶ ଭିତରେ କଣ ଘଟୁଛି ତା ବିଷୟରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଏଇଭଳି ଭାବରେ ପ୍ରତିରୋଧ କରୁଥିଲା, ଏଇଭଳି ଭାବରେ ପ୍ରଚାର କରୁଥିଲା କିଏ? ସୋଭିଏତ ରୁଷ। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା କଣ କହୁଥିଲା? ମୁଁ ସେମାନେ ଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛି। ତ ଏହାକୁ ଯୁକ୍ତରାଷ୍ଟ୍ର ଆମେରିକାର ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ବିଶ୍ୱାସଘାତକତା ବୋଲି ମଧ୍ୟ ବିବେଚିତ କରୁଥିଲା ସୋଭିଏତ ରୁଷ। ଏହା ଦ୍ୱାରା ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ତିକ୍ତତା ବଢିଲା। ଏ ଯୋଉ ମାର୍ଶାଲ ଯୋଜନାକୁ ଏତେ ଫଳପ୍ରଦ ଯୋଉ କରାଗଲା, ଏତେ ପ୍ରସାର କରାଗଲା, ତା ଫଳରେ କଣ ହେଇଛି ନା ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ତିକ୍ତତା ବଢି ଯାଇଛି, ସମ୍ପର୍କ ବେଶୀ ଖରାପ ହେଇଛି। ଫଳରେ ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିଥିଲା। ତ ଏହାର ଫଳାଫଳ ଭୋଗିଛନ୍ତି କିଏ? ଜର୍ମାନୀ, କ୍ୟୁବା ଆଉ କୋରିଆ। ଫଳରେ ଏଇ ଦେଶରେ ସଂଘର୍ଷ ଉପୁଜିଛି। ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ବୈଠକରେ ଏହା ପ୍ରତିଫଳିତ ହୋଇଥିଲା। ଏମାନଙ୍କର ଯୋଉ ସଂଘର୍ଷ, ଏହା ଉପସ୍ଥାପନ ହେଇଥିଲା କୋଉଠି? ଆମର ଯୋଉ ଆନ୍ତର୍ଜାତିକ ଅନୁଷ୍ଠାନ ସଂଯୁକ୍ତ ରାଷ୍ଟ୍ରସଂଘରେ। ପିଲାମାନେ, ଆମେ ଯେତିକି ଆଲୋଚନା କଲେ, ଯୋଉ ବିଷୟ ଆଲୋଚନା କଲେ, ସେଇ ବିଷୟ ସମ୍ପର୍କିତ କିଛି ପ୍ରଶ୍ନର ଏବେ ଆଲୋଚନା କରିବା। ଉପଯୁକ୍ତ ଉତ୍ତର କହିବ। ଶୀତଳ ଯୁଦ୍ଧ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? Walter Lippmann, Bernard Baruch, Truman, Marshall. ଏଥିମଧ୍ୟରୁ କେଉଁ ଉତ୍ତରଟି ସଠିକ?
Bernard Baruch.
Option B.
Option B. ଶବ୍ଦଟା କଣ ଲେଖା ହେଇଛି କୁହ?
Baruch. Bernard Baruch.
Very good, ଠିକ ଅଛି। ଅଧିକାଂଶ ଐତିହାସିକ ଶୀତଳ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବୋଲି ସହମତ ହୁଅନ୍ତି?
Option C.
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। Option C. Option C.
Very good, ଠିକ ଅଛି, ଠିକ ଅଛି, ସଠିକ ଉତ୍ତର। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କାହା ନେତୃତ୍ୱରେ ଚୀନରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? କାହା ନେତୃତ୍ୱରେ?
Option D. Option D.
A B C D.
Option D, Mao Zedong.
Very good. ସେମିତି ଯୋଉଟା ଲେଖା ଅଛି ସେଟା କୁହ। ଠିକ ଅଛି, ଭେରି ଗୁଡ, ମାଓ ସେତୁଙ୍ଗ। ତାପରେ କେବେ ଯୁକ୍ତରାଷ୍ଟ୍ର ଆମେରିକା ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳ ଗ୍ରୀସକୁ ପଠାଇଥିଲା? କେଉଁ ମସିହାରେ?
1947 ମସିହା।
ଭେରି ଗୁଡ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଟ୍ରୁମାନ ନୀତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ ଗ୍ରୀସ ଓ ତୁର୍କୀ ପାଇଁ ମଞ୍ଜୁର କରିଥିବା ଆର୍ଥିକ ସହାୟତାର ପରିମାଣ କେତେ ଥିଲା?
Option D.
400 ନିୟୁତ ଡଲାର।
400 ନିୟୁତ dollar. Very Good, very good.
Option D.
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଟ୍ରୁମାନ କିଏ ଥିଲେ? ଆମେରିକାର ପ୍ରଧାନମନ୍ତ୍ରୀ। କୁହ, ଏ ବି ସି ଡି ଚାରିଟା ଅପସନ ଅଛି, କୋଉଟା?
ଆମେରିକାର ରାଷ୍ଟ୍ରପତି।
ଆମେରିକାର ଠିକ ଅଛି, very good, very good.
ରାଷ୍ଟ୍ରପତି, ଅପସନ ବି।
Marshall ଯୋଜନା କେବେ ପ୍ରବର୍ତ୍ତନ ହୋଇଥିଲା, ଯାହା ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକା ନିଜର ଆଦର୍ଶକୁ ପ୍ରସାର ମଧ୍ୟ କରିପାରିଥିଲା?
ଅପସନ ସି, 1947 ମସିହା।
1947 ମସିହା।
47 ମସିହା।
ଠିକ ଅଛି। ଶୀତଳ ଯୁଦ୍ଧ ଶବ୍ଦକୁ କିଏ ଓ କିପରି ଲୋକପ୍ରିୟ କରାଇଥିଲେ? ଶୀତଳ ଯୁଦ୍ଧ ଶବ୍ଦକୁ କିଏ ଲୋକପ୍ରିୟ କରାଇଥିଲେ?
Option C.
Option C.
ପିଲାମାନେ, ଅପସନ ଏ ବି ସି ଡି ଏମିତି କୁହ ନାହିଁ, ଯୋଉଟା ଆନ୍ସର ସେଇଟା କୁହ।
Walter Lippmann.
Walter Lippmann.
Very good, Walter Lippmann. Greece କେବେ ସଂଯୁକ୍ତ ରାଷ୍ଟ୍ର ସଂଘ ନିରାପତ୍ତା ପରିଷଦରେ ତାହାର ପଡୋଶୀ ରାଷ୍ଟ୍ର ବିରୁଦ୍ଧରେ ଅଭିଯୋଗ ଆଣିଥିଲା?
1946 ମସିହା।
1946 ମସିହା। ଆଉ 1947 ମସିହାରେ କଣ ହେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା ଏକ ଯୋଉ ଆର୍ଥିକ ଅନୁଧ୍ୟାନକାରୀ ଦଳ ପଠାଇଥିଲା ଗ୍ରୀସକୁ। ନାଇଁ, ଭେରି ଗୁଡ। ଆଚ୍ଛା, କେଉଁ ଦେଶରେ 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା?
ରୁଷ।
Very good. କେଉଁ ମସିହାରେ ଚୀନ ଦେଶରେ ମାଓ ସେତୁଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? ଚୀନରେ କେଉଁ ମସିହାରେ?
1949।
1949। ଆଉ କିଏ ଚେଷ୍ଟା କର।
1949।
ଠିକ କହୁଛି ସେ?
1949 ମସିହା।
1949। ଆଉ ତ କେହି ଉତ୍ତର କହୁନ, ସେ ଜଣେ ଖାଲି କହୁଛି। କେଉଁ ଦେଶଟି ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରାଇବାରେ ଦାୟୀ ଥିଲା? କେଉଁ ଦେଶଟି ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରାଇବାରେ ଦାୟୀ ଥିଲା? ଏଠି ଅପସନ ଗୋଟେ କଟି ଯାଇଛି। ହେଲେ ପିଲାମାନେ, ଆମେ ତ ଆଲୋଚନା କଲେ, ତମେମାନେ କୁହ, ଏ ଅପସନରେ ନାହିଁ ଉତ୍ତର। ଗ୍ରୀସରେ ଗୃହଯୁଦ୍ଧ କିଏ କରାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିଥିଲା ଯୁକ୍ତରାଷ୍ଟ୍ର ଆମେରିକା? ହେଲେ ଗୃହଯୁଦ୍ଧ କିଏ କରାଇଥିଲା? କିଏ ଚାହୁଁ ସାମ୍ୟବାଦୀ ସରକାର ପ୍ରତିଷ୍ଠା ହଉ, ସାମ୍ୟବାଦ ପ୍ରତିଷ୍ଠା ହଉ ବୋଲି ଗ୍ରୀସରେ କେଉଁ ଦେଶ ଚାହୁଁଥିଲା?
ତୁର୍କୀ।
ନାଇଁ, ତୁର୍କୀ ନାଇଁ, ସୋଭିଏତ ରୁଷ ହେଲା। ଗ୍ରୀସ କେବେ ସଂଯୁକ୍ତ ରାଷ୍ଟ୍ର ସଂଘର ନିରାପତ୍ତା ପରିଷଦରେ ତାହାର ପଡୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ଅଭିଯୋଗ କରିଥିଲା? ଗ୍ରୀସରେ ଯୋଉ ଗ୍ରୀସ ଯୋଉ
1947 ଜୁନ।
1947, 1946 ଡିସେମ୍ବରରେ ଅଭିଯୋଗ କରିଥିଲା। 1947ରେ ଅନୁଧ୍ୟାନକାରୀ ଦଳ ଆସିଥିଲେ, ଆମେରିକା ପଠେଇଥିଲା। କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା?
ମାର୍ଶାଲ ଯୋଜନା ଯୁକ୍ତରାଷ୍ଟ୍ର ଆମେରିକାର ଥିଲା। ତ ଏଇ ଯୋଜନାକୁ କେଉଁ ଦେଶ ନିନ୍ଦା କରିଥିଲା? ଚୀନ, ସୋଭିଏତ ରୁଷ, ବୁଲଗେରିଆ, ଯୁଗୋସ୍ଲୋଭିଆ। କେଉଁ ଦେଶ?
ସୋଭିଏତ ରୁଷ।
ଭେରି ଗୁଡ, ସୋଭିଏତ ରୁଷ। ଆଚ୍ଛା, ଏ ପ୍ରଶ୍ନର ଉତ୍ତର ଲେଖିକି ତମର ଇତିହାସ ପଢାଉଥିବା ଶିକ୍ଷକଙ୍କୁ ଦେଖେଇବ। ଶୀତଳ ଯୁଦ୍ଧର କାରଣ ଗୁଡ଼ିକ ଆଲୋଚନା କରି କେଉଁ କେଉଁ ରାଷ୍ଟ୍ରକୁ ଏହା ବ୍ୟାପିଥିଲା ତାହାର ନାମ ଲେଖ। ଧନ୍ୟବାଦ ପିଲାମାନେ,